ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ସୁନ୍ଦର କଥାଟିଏ କହିବି, ସବୁବେଳେ ପାଇଁ ମନେ ରଖିବେ। ଯେତେବେଳେ ଆପଣ ବହୁତ ଷ୍ଟ୍ରେସ୍ରେ ଥିବେ, ବହୁତ ଦୁଃଖରେ ଆଉ ବହୁତ କଷ୍ଟରେ ଥିବେ, କିଛି ବୁଦ୍ଧି ବାଟ ଦେଖାଯାଉନଥିବ, ଖାଲି କାନ୍ଦ ଲାଗୁଥିବ, ଆପଣ କେଉଁଠି କାହା ଆଗରେ କିଛି କହିକିରି କାନ୍ଦିବେନି। ଆପଣ ସିଧା ଯିବେ, ଗୋଡ଼ ହାତ ଧୋଇ ହେବେ, ଫ୍ରେଶ୍ ହେବେ, ଦରକାର ପଡ଼ିଲେ ଗାଧେଇ ପଡ଼ିବେ, କପଡ଼ା ଚେଞ୍ଜ କରିବେ। ଆପଣଙ୍କ ଘରର ଠାକୁର ଘର ପାଖରେ ଯଦି ମନ୍ଦିର ଅଛି ତ ବହୁତ ଭଲ। ଆପଣ ସେଠିକି ଯିବେ, ମନ ଭରିକିରି କାନ୍ଦିବେ, ଆଖିକି ଆଖି ମୁସେଇ, ଆଖି ବନ୍ଦ କରି କାନ୍ଦିବେନି। ଠାକୁରଙ୍କୁ ଦେଖିବେ, ଆଖିକି ଦେଖିକିରି ଆପଣ ମନ ଭରିକିରି କାନ୍ଦିଦେବେ। ମନରେ ଯାହା ଥବ ବାହାର କରିବେ, କହିବେ, ଗାଳି ଦେବେ, ଆପଣଙ୍କ ମନ ଏକଦମ ହାଲକା ହେଇଯିବ, ଏକଦମ ପିସଫୁଲ୍ ହେଇଯିବ, ଆପଣଙ୍କୁ ଏକଦମ ଗୋଟେ ଅଲଗା ଫିଲିଙ୍ଗସ୍ ଲାଗିବ। ଘରର ଠାକୁର ଘର ହଉ, ଘର ପାଖର ମନ୍ଦିର ହଉ, ଏମିତି ଥରେ କରିକିରି ଦେଖିବେ। କିନ୍ତୁ ଆଜିକା ଡେଟ୍ରେ କୌଣସି ମଣିଷ ଆଗରେ ନିଜର ଦୁଃଖ କହିକିରି କେବେ କାନ୍ଦିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ବହୁତ ତାର 2 ଗୁଣା ଆପଣ କାନ୍ଦିବେ।